ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଷ୍ଟନକୁ। ବନ୍ଧୁ, ସବୁବେଳେ ଯେତେବେଳେ ବି ଅପଡ଼େଟ୍ ଆସି ପହଞ୍ଚେ, ମୁଁ ଆପଣଙ୍କୁ ଜଣାଏ। ଆପଣ ଯେଉଁ ଅପେକ୍ଷାରେ ଥିଲେ ଆପଣଙ୍କର ସ୍ପେଶାଲ୍ OTET ରେଜଲ୍ଟକୁ ନେଇକି, ନିଶ୍ଚିତ ଭାବରେ ସେ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଆଣ୍ଡ ଆପଣଙ୍କର BSE ବର୍ତ୍ତମାନ ତତ୍ପର ଅଛି SOTET and FOTETକୁ ଆଣ୍ଡ OSTETକୁ ନେଇ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଯଦି ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ଯେହେତୁ SOTET କଥା ସ୍ପେଶାଲ୍ ଅଛି, ତ SOTET କଥା ମୁଁ କହି ରଖିବି। ଆପଣଙ୍କର SOTET ବାବଦରେ ଦେଖନ୍ତୁ, ଯାହାକି ଆଜି ଆର୍ଟିକଲ ପ୍ରକାଶ ପାଇଛି। ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ, ସ୍ପେଶାଲ୍ OTET ପରୀକ୍ଷା ଫଳ ଶୀଘ୍ର ପ୍ରକାଶ ନ କଲେ ଆନ୍ଦୋଳନ ହେବ। ନିଶ୍ଚିତ ଭାବରେ ଖଡ଼ିଆଳ ରହିଛି, କି ନିପୁର ରହିଛି। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କଟକ ପକ୍ଷରୁ 29/8, ଆପଣ ଦେଖିପାରୁଥିବେ ଯେ କି 29/8ରେ ଇନସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ସ୍ପେଶାଲ୍ OTET ପରୀକ୍ଷା କରାଯାଇଛି, ଯେଉଁଥିରେ ରାଜ୍ୟର 15,000 ଏକ୍ସ କ୍ୟାଡର ଶିକ୍ଷକ ଏବଂ 4000 ଗଣଶିକ୍ଷକ ପରୀକ୍ଷା ଦେଇଛନ୍ତି। ପାଖାପାଖି 19,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଛନ୍ତି। ଆଣ୍ଡ ନିୟମିତ ମୁତାବକ ପରୀକ୍ଷା ଫଳ 45 ଦିନ ଭିତରେ ବାହାର କରିବା କଥା, କିନ୍ତୁ ଆଜିକୁ 3 ମାସ ବିତି ଯାଇଥିଲେ ମଧ୍ୟ ପରୀକ୍ଷା ଫଳ ବିଳମ୍ବ ହେବାର ସଂଘ କ୍ଷୋଭ ପ୍ରକାଶ କରିଛି। ନିଶ୍ଚିତ ଭାବରେ ରାଜ୍ୟ ମହାସଂଘର କାର୍ଯ୍ୟକାରିଣୀ ସଭାପତି ଅଲେଖ ସାହୁଙ୍କ ନେତୃତ୍ୱରେ ଉପସଭାପତି ବିଶ୍ୱରଞ୍ଜନ ଦାସ ଓ ଆଲୋକର ରାୟ ପ୍ରମୁଖ ଗତ 29 ନଭେମ୍ବରରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସ୍ୱାଗତ କରି ପରୀକ୍ଷା ଫଳ ଶୀଘ୍ର ବାହାର କରିବା ପାଇଁ ଲିଖିତ ଭାବରେ ଜଣାଇଥିଲେ। ବୋର୍ଡ଼ କର୍ତ୍ତୃପକ୍ଷ ଶୀଘ୍ର ବାହାର କରିବାର ପ୍ରତିଶ୍ରୁତି ଦେଇ ଆଜିକୁ 10 ଦିନ ହେଲାଣି ବାହାର କରୁନାହାନ୍ତି। ନିଶ୍ଚିତ ଭାବରେ ଆସନ୍ତା ସୋମବାର ମଧ୍ୟ ସ୍ପେଶାଲ OTET ପରୀକ୍ଷା ଫଳ ପ୍ରକାଶ ନ ପାଇଲେ ବୋର୍ଡ଼ ଅଫିସ ଘେରାଉ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ ଥାଉକି OTET pass ନ କରିଥିବା ରାଜ୍ୟର 4000 ଶିକ୍ଷକ ନିୟମିତରୁ ବଞ୍ଚିତ ହେଉଥିବା ବେଳେ 15,000 ଶିକ୍ଷକ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ନିଶ୍ଚିତ ଭାବରେ ସବୁଠୁ ଗୋଟେ ବଡ଼ ଦୁଃଖର କଥା, ଯେହେତୁ ଆପଣଙ୍କର OTET result, SOTET result ଆପଣଙ୍କୁ 4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଉନି। ଏହାର ମୁଖ୍ୟ କାରଣ ହେଲା ଏଇଟା, ଯାହାକି ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କ OTET mark reduce ଯଦି କରାଯାଉଛି ନା, ଆପଣ ବହୁତ ସଂଖ୍ୟାରେ ପାସ୍ କରି OTET mark ଯଦି SC, ST, OBC ପାଇଁ 53 ଆଣ୍ଡ ଆପଣ ଜେନେରାଲ ପାଇଁ ଯଦି ଆପଣଙ୍କ 67 ରଖାଯାଉଛି, ତାହେଲେ ମ୍ୟାକ୍ସିମମ୍ ଟିଚର୍ ମାନେ ପାସ୍ କରିଯିବେ, ଯାହାଫଳରେ କି ଆପଣଙ୍କ ପ୍ରମୋସନ୍ ହେଇଯିବ। ଦେନ୍ ଆପଣଙ୍କ ତଳ ଲେବୁଲ୍ ପୋଷ୍ଟ ଫାଙ୍କା ହେଇଯିବ। ଯାହାଫଳରେ କ'ଣ ହେବ ନା, ଯେଉଁ ଶିକ୍ଷକ ଆଶାୟୀମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଅଭିଯୋଗ କରିବେ, ଯଦି ତଳ କ୍ୟାଡର ପୋଷ୍ଟ ଫାଙ୍କା ହେଲେ ଆମକୁ କ'ଣ ପାଇଁ ନିଯୁକ୍ତି ଦିଆଯାଉନି? ତ ବର୍ତ୍ତମାନ ସେ ଗୋଟେ ସସ୍ପେନ୍ସରେ ଅଛନ୍ତି ଯେ ଆମେ ମାର୍କ କମେଇବା ନା ମାର୍କ ସେମିତି ବଢ଼େଇବା। ନିଶ୍ଚିତ ଭାବରେ ଆପଣଙ୍କ ଆସନ୍ତା 15ରୁ 20 ଭିତରେ ଆପଣ ଦେଖନ୍ତୁ, ଯାହାକି ରହିଛି 16ରୁ 20 ଭିତରେ ଆପଣ ସବୁକିଛି ସମାଧାନ ହେଇଯିବ। ଏଇ ଯେଉଁ 16ରୁ 20 ଭିତରେ ସମାଧାନ ନିଶ୍ଚିତ ହେବ, କାରଣ ସେଇ ସମୟରେ ହିଁ ଆପଣଙ୍କୁ ଜଣାଯିବ ଆପଣମାନଙ୍କୁ ସମସ୍ତଙ୍କୁ ରେଗୁଲାର କରାଯିବ କି ଇରେଗୁଲାର କରାଯିବ। 16ରୁ 20 ଭିତରେ ନିଶ୍ଚିତ ଭାବରେ ଆପଣ ଅପଡ଼େଟ୍ ପାଇଯିବେ, କିନ୍ତୁ ଏଇ ମାସରେ ହିଁ ଅପଡ଼େଟ୍ ଆପଣ ପାଇବେ SOT result ବାବଦରେ। କିନ୍ତୁ OTET ବାବଦ କଥା କ'ଣ, BSE ବର୍ତ୍ତମାନ ତତ୍ପର ଅଛି। ଯେହେତୁ BSEକୁ ବାରମ୍ବାର ଭିଜିଟ୍ କରାଯାଉଛି, BSEକୁ ବାରମ୍ବାର ଟ୍ୱିଟ୍ କରାଯାଉଛି, ନିଶ୍ଚିତ ଭାବରେ BSE ତତ୍ପର ଅଛନ୍ତି OTET ବାବଦକୁ ନେଇ। OTET କଥା ମୁଁ ସଂକ୍ଷେପରେ କହିବି। ଯେହେତୁ SOTET ଆପଣଙ୍କର ଯେଉଁ ସମୟରେ ଆସିଥିଲା, OTET ମଧ୍ୟ ସେଇ ସମୟରେ ଆସିଥିଲା, କିନ୍ତୁ SOTET ପରୀକ୍ଷା ସରିଲାଣି, ବର୍ତ୍ତମାନ OTETରେ ପରୀକ୍ଷା ହେଇନି। ନିଶ୍ଚିତ ଭାବରେ ବହୁତ ପିଲା ଟ୍ୱିଟରରେ ମଧ୍ୟ ଟ୍ୟାଗ୍ କରିଛନ୍ତି, ଟ୍ୱିଟ୍ କରିଛନ୍ତି BSEକୁ ଆଣ୍ଡ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ। ନିଶ୍ଚିତ ଭାବରେ OTET ଆପଣଙ୍କର ଡିସେମ୍ବରରେ ହେବ ବୋଲି ଏକ୍ସପେକ୍ଟ କରାଯାଇ। ମୁଁ 25 କଥା କହିଥିଲି, 18 କଥା ଏଥିପାଇଁ କହିନଥିଲି, କାହିଁକିନା 18 ହେଇଥିଲେ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିଥିଲା। ମୁଁ 25 କଥା କହିଛି। ତ ମେ ବି ପସିବିଲିଟି କେତେ ହେଉଛି ଦେଖିବା, କିନ୍ତୁ ଆପଣଙ୍କୁ 10-15 ଦିନ ଆଗରୁ ମୁଁ ଜଣାଇଦେବି ଯେବେ OTET ଆପଣ ପରୀକ୍ଷା ହେବ। କିନ୍ତୁ 25କୁ ଆମେ ଏକ୍ସପେକ୍ଟେସନ୍ କରି ରଖିଛୁ, କିନ୍ତୁ ମେ ବି ହେଇନପାରେ, କିନ୍ତୁ ଏକ୍ସପେକ୍ଟେସନ୍ 99% ଅଛି OTET ବାବଦରେ। ଆପଣ ଦେଖିପାରୁଥିବେ, ଯାହାକି ମୁଁ ଏଥିପାଇଁ କହୁଛି ଯେ କି BSEର ବର୍ତ୍ତମାନ କାର୍ଯ୍ୟ 5ରୁ 25 ତାରିଖ ପର୍ଯ୍ୟନ୍ତ ସବୁ BSEର ସମସ୍ତ କାର୍ଯ୍ୟ ରହୁଛି ଆପଣ ମେଟ୍ରିକ୍ ପରୀକ୍ଷା ନେଇକି। ତ ତା ଭିତରେ BSE କୌଣସି ପ୍ରକାର ବାଧ୍ୟରେ ସେ ପରୀକ୍ଷା କରାଇ ପାରିବ ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କର ସେକେଣ୍ଡ ୱିକ୍ରେ ହେବାର ଥିଲା, କିନ୍ତୁ ସେକେଣ୍ଡ ୱିକ୍ ଏପର୍ଯ୍ୟନ୍ତ ହେଇନାହିଁ। ନିଶ୍ଚିତ ଭାବରେ ଆଉ କିଛି ଦିନ ଡିଲେ ହେବ, କିନ୍ତୁ OTET ଆପଣ ଡିସେମ୍ବର ଶେଷ ସୁଦ୍ଧା ଆଣ୍ଡ ଜାନୁଆରୀ ଫାଷ୍ଟ ଭିତରେ ହିଁ ନିଶ୍ଚିତ ହେବ। ଯଦି ସ୍ପେଶାଲ OTET କଥା କହିବା, ଆପଣଙ୍କୁ ମୁଁ କହିଲି, ଯେଉଁ ନୋଟିସଟା ଦେଖେଇଲି, ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କର 16ରୁ 20 ଭିତରେ ହିଁ ଆପଣଙ୍କ ଚୂଡ଼ାନ୍ତ ହେବ ଯେ ଆପଣମାନଙ୍କୁ ମାର୍କ ରିଡ୍ୟୁସ୍ କରିକି ରେଗୁଲାର କରାଯିବ ନା କରାଯିବ। ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଟିଲ୍ ଆପଣ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ନିଶ୍ଚିତ ଭାବରେ SOTET ଫଳ ପ୍ରକାଶ ବହୁତ ଶୀଘ୍ର ହେବ। ତ ଟିଲ୍ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ and more to more share କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍। ବନ୍ଧୁ, ସମସ୍ତଙ୍କୁ କହିବି ଯେ କି ଆପଣଙ୍କର ଆସନ୍ତା 11 ତାରିଖ। ତ ବନ୍ଧୁ, ଯେଉଁମାନେ OTET ଆସ୍ପିରାଣ୍ଟସ୍, ସମସ୍ତଙ୍କୁ କହିବି ଆସନ୍ତା 11 ତାରିଖ ଆପଣ ଆସନ୍ତୁ। 11 ତାରିଖଠୁ ଆନ୍ଦୋଳନ ଆମ ଆରମ୍ଭ ହେଉଛି, ବିରାଟ ସମାବେଶ। ନିଶ୍ଚିତ ଭାବରେ ଆପଣଙ୍କର ନିଯୁକ୍ତି ଆସିବ କନଫର୍ମ, ଆପଣଙ୍କର ସଂଖ୍ୟା ଦରକାର। ସରକାର କହୁଛୁ, ଯେତେବେଳେ ମାଗୁଛୁ ଆମେ ସରକାରଙ୍କୁ ପୋଷ୍ଟ ଦିଅନ୍ତୁ, ସରକାର କହୁଛନ୍ତି ତୁମର ପିଲା କାହାନ୍ତି? ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଆଉ ସବୁବେଳେ ମୁଁ ଆପଣଙ୍କୁ କହିଛି ଯେ ଆପଣ ଆମକୁ ସହଯୋଗ କରନ୍ତୁ, ନିଶ୍ଚିତ ନିଯୁକ୍ତି ଆମେ ବାହାର କରିକି ହିଁ ରହିବୁ। ସରକାରଙ୍କୁ ଦେଖାଇଦେବୁ ଯେ ଏ ଶିକ୍ଷକ ସମାଜ ବା ଶିକ୍ଷକ ଆସି ଚାହିଁଲେ ସରକାର ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଖାଲି ଆମର ମାସ୍ ଦରକାର। ନିଶ୍ଚିତ ଭାବରେ ଆପଣ ଭୁବନେଶ୍ୱର ଆସନ୍ତୁ। ଲୋୟର PMG କାହିଁକି ଯିବା, ଯେହେତୁ 6 ବର୍ଷ ଧରି ଶିକ୍ଷକ ନିଯୁକ୍ତି ଆସିନାହିଁ, ଖାଲି ପଦ ସୃଷ୍ଟି ନାହିଁ। ଆଣ୍ଡ ଆମେ ଯଦି ଦେଖିବା, ରାଜ୍ୟରେ ସଫିସିଏଣ୍ଟ ଶିକ୍ଷକ ଅଛନ୍ତି। ସବୁଠୁ ବଡ଼ କଥା ଯେଉଁ ଓଟେଟ୍, ସ୍ପେଶାଲ ଓଟେଟ୍ କଥା କହିବି, ଯଦି ସ୍ପେଶାଲ ଓଟେଟ୍ର ରେଜଲ୍ଟ ବାହାରିଯାଏ, ନିଶ୍ଚିତ ଭାବରେ ପ୍ରମୋସନ୍ ହେବେ। ପ୍ରମୋସନ୍ ହେବା ଫଳରେ ଆପଣମାନଙ୍କୁ ସେ ଫାଙ୍କା ଯେଉଁ ପୋଷ୍ଟ ହେବ, ସେଥିରେ ଆପଣଙ୍କୁ ନିୟୋଜିତ କରାଯିବ। ନିଶ୍ଚିତ ଭାବରେ ଆପଣ ବହୁତ ଶୀଘ୍ର ଏସ୍ ଓଟେଟ୍ ରେଜଲ୍ଟ ବାହାରିବ। ତ ସମସ୍ତଙ୍କୁ କହିବି, ନିଶ୍ଚିତ ଭାବରେ 11 ଡିସେମ୍ବରରେ ଭୁବନେଶ୍ୱର ଆସନ୍ତୁ ଆଣ୍ଡ ଆମେ ସାଙ୍ଗ ହୋଇ ସରକାରଙ୍କୁ ଗୁହାରି କରିବା, ନିଶ୍ଚିତ ଭାବରେ ଜେଟିସି ଭ୍ୟାକେନ୍ସି ଆସିବ। ତ ଭିଡ଼ିଓ ଆଜି ପାଇଁ ଏତକ ଆଣ୍ଡ ଭିଡ଼ିଓଟି ମୋଟ ମୋ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.